ପ୍ରତ୍ୟେକଙ୍କ ରୋଷେଇ ଘରେ ଏକ ମୁଖ୍ୟ ଭୂମିକା ଲିଭାଇଥାଏ ଲୁଣ। ଲୁଣ ବିନା ଖାଦ୍ୟର ସ୍ୱାଦ ଅଧୁରା ରହିଥାଏ। ଲୁଣ ଏମିତି ଏକ ଜିନିଷ, ଯଦି ଏହାକୁ ଅଧିକ ବ୍ୟବହାର କରିବା ତେବେ ଖାଦ୍ୟର ସ୍ୱାଦ ବିଗିଡ଼ି ଯାଇପାରେ ଏବଂ ଯଦି କମ୍ ବ୍ୟବହାର କରିବା ଖାଦ୍ୟ ସେତେଟା ସ୍ୱାଦିଷ୍ଟ ଲାଗିନଥାଏ। ଅଧିକ ଲୁଣ ଖାଇଲେ ରକ୍ତଚାପ ବଢ଼ିବା ସହ ପେଟ କ୍ୟାନସର ଭଳି ସାଂଘାତିକ ରୋଗ ହୋଇପାରେ। ଯଦିଓ ପେଟ କ୍ୟାନସରର ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ଅତ୍ୟଧିକ ଲୁଣ ମଧ୍ୟ ଏହି କାରଣ ମଧ୍ୟରୁ ଗୋଟିଏ ହୋଇପାରେ। ନିକଟରେ ଏକ ଅଧ୍ୟୟନରୁ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ଖାଦ୍ୟରେ ଅଧିକ ମାତ୍ରାରେ ଲୁଣ ଏହି ପେଟ କ୍ୟାନସରକୁ ଆମନ୍ତ୍ରଣ କରିବ। ମଣିଷ ଶରୀରରେ ଲୁଣ କିଭଳି ପ୍ରଭାବ ପକାଇଥାଏ, ତାକୁ ନେଇ ନିକଟରେ ଏକ ପରୀକ୍ଷଣ କରାଯାଇଥିଲା, ଯାହାର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ ଅନୁଯାୟୀ ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ 5 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। କିନ୍ତୁ ବିଶ୍ୱର ଅଧିକାଂଶ ଲୋକ 9ରୁ 12 ଗ୍ରାମ ଲୁଣ ଖାଉଛନ୍ତି। ଅଧିକ ଲୁଣ ଖାଇବା ଦ୍ୱାରା ଏହା ପେଟର ଅନ୍ତନଳୀକୁ ପ୍ରଭାବ ପକାଇଥାଏ। ଏହି କାରଣରୁ ପେଟରେ ଯନ୍ତ୍ରଣା ହେବା ସହ ଅନ୍ତନଳୀ ଫୁଲିବା ଭଳି ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ପେଟରେ ଅଲସର ସୃଷ୍ଟି ହୋଇଥାଏ। ଏଥିଯୋଗୁଁ ପେଟ କ୍ୟାନସର ହେବା ଆଶଙ୍କା ମଧ୍ୟ ଦେଖାଯାଏ। ଲୁଣ ଦ୍ୱାରା ସୃଷ୍ଟି ହେଉଥିବା କ୍ୟାନସରକୁ ଗ୍ୟାଷ୍ଟ୍ରିକ୍ କ୍ୟାନସର କୁହାଯାଏ। ତେଣୁ ଆପଣ ଯଦି ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି ଏବଂ ପେଟ କ୍ୟାନସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଚାହୁଁଛନ୍ତି, ତେବେ କମ୍ ମାତ୍ରାରେ ଲୁଣ ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Report, Rio news.